ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆସିଲା ପୁଣି ଯାନବାହନକୁ ନେଇ ଆଉ ଏକ ବହୁତ ବଡ଼ ଖବର। 15 ବର୍ଷରୁ ଅଧିକ ଯାନବାହନ ଉପରେ ସରକାର କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି। ସରକାର ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁସାରେ ଅପ୍ରେଲ 1 ତାରିଖରୁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକର ପୁନର୍ପଞ୍ଜୀକରଣ ମୂଲ୍ୟ 8 ଗୁଣା ବୃଦ୍ଧି ପାଇବ। ଏହି ନିୟମ ସେହି ସ୍ଥାନରେ ପ୍ରଯୁଜ୍ୟ ହେବ ଯେଉଁଠାରେ 15 ବର୍ଷ ପୁରୁଣା ପେଟ୍ରୋଲ ଯାନ ଏବଂ 10 ବର୍ଷ ପୁରୁଣା ଡିଜେଲ ଯାନ ପଞ୍ଜୀକୃତ ହୋଇନଥିବ। ଏବଂ 1 ଏପ୍ରିଲରୁ 15 ବର୍ଷ ପୁରୁଣା କାର ପଞ୍ଜୀକରଣ ନବୀକରଣ ପାଇଁ 5000 ଟଙ୍କା ଦେବାକୁ ପଡ଼ିବ। ସମ୍ପ୍ରତି ଏହି ଦେୟ ମାତ୍ର 600 ଟଙ୍କା ଥିଲା। ତେବେ ବିଦେଶୀ କାର ପାଇଁ ଏହା ଫି 15,000 ଟଙ୍କାରୁ 40,000 ଟଙ୍କାକୁ ବୃଦ୍ଧି ପାଇବ ଏବଂ ଦୁଇ ଚକିଆ ଯାନର ପଞ୍ଜୀକରଣ ପାଇଁ 300 ଟଙ୍କା ବଦଳରେ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ।
ନମ୍ବର 2,
ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟର ଯୁକ୍ତ 2, ଏକାଦଶ ଏବଂ +2 ଛାତ୍ରଛାତ୍ରୀଙ୍କୁ ମିଳିବ କନିଷ୍ଠ ମେଧାବୃତ୍ତି। ଏନେଇ ସମସ୍ତ କନିଷ୍ଠ ବିଶ୍ୱବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି, ଯାହାକି 2021-22 ବର୍ଷ ପାଇଁ ଏହା ମେଧାବୃତ୍ତି ମିଳିବ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ମଧ୍ୟରେ www.scholarship.odisha.gov.inକୁ ଆପଣ କ୍ଲିକ୍ କରି ଆପଣ ଏଥିରେ ଆବେଦନ କରିପାରିବେ। ଏହାପରେ ଶିକ୍ଷାନୁଷ୍ଠାନମାନେ 16 ତାରିଖ ସୁଦ୍ଧା ଆବେଦନ ପତ୍ର ଯାଞ୍ଚ କରି କ୍ୟାଲିଡେସନ୍ କରିପାରିବେ, ଯାହାକି ସ୍କିମ୍ରେ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ବର୍ଷ 3000 ଟଙ୍କା ହିସାବରେ 2 ବର୍ଷ ପର୍ଯ୍ୟନ୍ତ ମୋଟ 6000 ଟଙ୍କା ସମସ୍ତଙ୍କୁ ମିଳିପାରିବ।
ନମ୍ବର 3,
ଚାଇନା ପରି ଆଉ ଗୋଟିଏ ଦେଶରେ ରେକର୍ଡ ଭାଙ୍ଗିଲା ମହାମାରୀ ସଂକ୍ରମଣ। କିଛି ଦିନର ନୀରବତା ପରେ ପୁଣି ଥରେ କାୟା ମେଲାଇବା ଆରମ୍ଭ କରିଛି ମହାମାରୀ। ପୂର୍ବରୁ ଚାଇନା ରେକର୍ଡ ଭାଙ୍ଗୁଥିବା ମହାମାରୀ ଭାଇରସ ଏବେ ଦକ୍ଷିଣ କୋରିଆରେ ସ୍ଥିତି ବେହଲ ହେବାରେ ଲାଗିଛି, ଯାହାକି ଗତକାଲି ଦକ୍ଷିଣ କୋରିଆ ରେକର୍ଡ 4 ଲକ୍ଷରୁ ଅଧିକ ମହାମାରୀ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏତେ ସଂଖ୍ୟକ ଆକ୍ରାନ୍ତ ହଠାତ୍ ଚିହ୍ନଟ ହେବା ପରେ ସମସ୍ତଙ୍କ ଚିନ୍ତା ଏବେ ବଢ଼ିଯାଇଛି।
ନମ୍ବର 4,
ଆସିଲା ପୁଣି ସମସ୍ତ ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜି ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ଘଟିଛି। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆଶଙ୍କାକୁ ଦୃଷ୍ଟିରେ ରଖି ଅନ୍ତର୍ଜାତୀୟ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟରେ ଏବେ ହ୍ରାସ ଦେଖିବାକୁ ମିଳିଛି, ଯାହାର ପ୍ରଭାବ ଦେଶର ଘରୋଇ ବଜାରରେ ଦେଖିବାକୁ ମିଳିଛି। ତେବେ ଲଗାତାର 3 ଦିନ ହେବ ଦେଶରେ ମୂଲ୍ୟ ସୁନା ଏବେ 1210 ଟଙ୍କା ହ୍ରାସ କରାଯାଇଥିବା ସୂଚନା ରହିଛି।
ନମ୍ବର 5,
ପୁଣି ବନ୍ଦ ହେବ ପରୀକ୍ଷା। ପୌର ନିର୍ବାଚନ ପାଇଁ ଆସନ୍ତା ମାର୍ଚ୍ଚ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କଲେଜଗୁଡ଼ିକରେ କୌଣସି ପରୀକ୍ଷା ନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହା ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଯୁକ୍ତ 3 କଲେଜଗୁଡ଼ିକୁ ଚିଠି କରାଯାଇଛି, ଯାହାକି ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଚଶିକ୍ଷା ବିଭାଗ ଏହି ଚିଠି କରିଛି। ଏବଂ ଆସନ୍ତା ମାର୍ଚ୍ଚ 24 ତାରିଖରେ ରାଜ୍ୟରେ ପୌର ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ସମୟରେ ରାଜ୍ୟର କେତେକ ବିଶ୍ୱବିଦ୍ୟାଳୟ ସେମାନଙ୍କ ଅଧୀନରେ ଥିବା ଯୁକ୍ତ 3 କଲେଜଗୁଡ଼ିକ ପାଇଁ ପଞ୍ଚମ ସେମିଷ୍ଟାର ପରୀକ୍ଷା କରିବାକୁ ପୂର୍ବ ନୋଟିସ୍ ଦେଇଥିଲେ। ଏ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଥିଲା।
ନମ୍ବର 6,
ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦର ବୃଦ୍ଧି ମଧ୍ୟରେ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏୟାର ଏସିଆ ଇଣ୍ଡିଆ ନିଜ ଘରୋଇ ଉଡ଼ାଣରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଅତିରିକ୍ତ ଲଗେଜରେ ଶୁଳ୍କରେ ରିହାତି ଦେଉଛି। ତେବେ କମ୍ପାନୀ କହିଛି ଯେ କନେକ୍ଟିଂ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ଯାତ୍ରା କରୁଥିବା ଲୋକଙ୍କୁ ଏହି ରିହାତିର ଫାଇଦା ମିଳିବ ଏବଂ ତା ସହିତ ଯାତ୍ରୀଙ୍କୁ ଇକୋନୋମି କ୍ଲାସ୍ ପାଇଁ 20ରୁ 25 କିଲୋଗ୍ରାମ ସାମଗ୍ରୀ ନେଉଥିବା ଉପରେ କୌଣସି ଶୁଳ୍କ ନିଆଯିବନି। ଯଦିଓ ଘରୋଇ ଉଡ଼ାଣ ପାଇଁ ଏହି ରିହାତି ପ୍ରାୟ 15 କିଲୋଗ୍ରାମ ପର୍ଯ୍ୟନ୍ତ ଲାଗୁ ହୋଇଥିଲା, ତେଣୁ ଏୟାରଲାଇନ୍ସରେ ଅତିରିକ୍ତ ଲଗେଜର ଶୁଳ୍କରେ ରିହାତି ଦିଆଯାଉଛି। ଏବେ 8 କିଲୋଗ୍ରାମ ଅତିରିକ୍ତ ଲଗେଜରେ 1600 ଟଙ୍କା, 15 କିଲୋଗ୍ରାମ ପାଇଁ 3000 ଟଙ୍କା ଏବଂ 30 କିଲୋଗ୍ରାମ ପାଇଁ 6000 ଟଙ୍କା ଦେବାକୁ ହେବ।
ନମ୍ବର 7,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ପୂର୍ବ ଦିଗରେ ଗତି କରୁଛି। ଗତକାଲି ସନ୍ଧ୍ୟାରେ ସ୍ପଷ୍ଟ ଲଘୁଚାପ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି।
ଏହା ଧୀରେ ଧୀରେ ପୂର୍ବ ଏବଂ ଉତ୍ତର ପୂର୍ବ ଦିଗରେ ଗତି କରିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବଂ ଏହା 19 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ଆଖପାଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲ୍ୟାଣ୍ଡମାର୍କ ଲୋ ପ୍ରେସରରେ କେନ୍ଦ୍ରୀଭୂତ ହେବ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖରେ ଗତି କରିବ ଏବଂ 20 ତାରିଖ ସୁଦ୍ଧା ଅବପାତ ପରିଣତ ହେବ ଏବଂ 21 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇପାରେ ବୋଲି ଆକଳନ କରିଛି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏହା ସମ୍ଭାବ୍ୟ ଲଘୁଚାପ କିମ୍ବା ସାମୁଦ୍ରିକ ଝଡ଼ 23 ତାରିଖ ସୁଦ୍ଧା ବାଂଲାଦେଶ ମିଆଁମାର ପାଖରେ ପହଞ୍ଚିବ।
ନମ୍ବର 8।
ପୁଣି ଦେଶର ଏଠାରେ ଲାଗୁ ହେଲା ମହାମାରୀ କଟକଣା। ମାର୍ଚ୍ଚ 31 ତାରିଖ ପଶ୍ଚିମବଙ୍ଗରେ ବଢ଼ିଲା ମହାମାରୀ କଟକଣା। ରାଜ୍ୟରେ ରାତିର 12ଟାରୁ ସକାଳ 5ଟା ଯାଏଁ ଜରୁରୀକାଳୀନ ସେବା ବ୍ୟତୀତ ଆଉ ସମସ୍ତ ସେବା ବନ୍ଦ ରହିବ ବୋଲି ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ସମୟ ମଧ୍ୟରେ ସର୍ବକାଳୀନ ସମାରୋହକୁ ମଧ୍ୟ ବାରଣ କରାଯାଇଛି। ତେବେ ହୋଲି ଉତ୍ସବରେ ମହାମାରୀ କଟକଣା ଲାଗୁ କରାଯାଇଛି। ତେବେ ଜାରି କରାଯାଇଥିବା ନିର୍ଦ୍ଦେଶରେ କୁହାଯାଇଛି ଯେ ହୋଲି ଉତ୍ସବ ମାର୍ଚ୍ଚ 17 ତାରିଖରୁ ଛାଡ଼ିଦେଲେ ଆଉ ସବୁଦିନ ପ୍ରତିବନ୍ଧକ ଜାରି ରହିବ ଏବଂ ରାତି 12ଟା ପରେ ଜରୁରୀ କାର୍ଯ୍ୟ ନଥାଇ ବାହାର ବୁଲିଲେ କିମ୍ବା ବାହାରେ ବୁଲିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହା ସହିତ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ଏବେ ବାଧ୍ୟତାମୂଳକ ରହିଛି।
ନମ୍ବର 9।
ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2876 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 4,29,98,338କୁ ବୃଦ୍ଧି ପାଇଛି। ସେହିପରି ଆଉ 3884 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମ୍ବର 10।
ଆସିଲା ପୁଣି କୋର୍ଟ କାର୍ଯ୍ୟକୁ ନେଇ ବହୁତ ବଡ଼ ଖୁସି ଖବର। ଅପ୍ରେଲ 4 ତାରିଖରୁ ରାଜ୍ୟର ସମସ୍ତ ଅଧୀନସ୍ଥ କୋର୍ଟ ସକାଳୁଆ ହେବ। ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ଚାଲିବ କୋର୍ଟ କାର୍ଯ୍ୟ। ତେବେ ବିଭିନ୍ନ ମାମଲାର ଶୁଣାଣି ସକାଳ 7:30ଟାରୁ 12:30 ପର୍ଯ୍ୟନ୍ତ ହେବ। ତେବେ କୋର୍ଟ କାର୍ଯ୍ୟ ବେଳେ ଅଧଘଣ୍ଟାଏ ଅର୍ଥାତ୍ ଦିନ 10ଟାରୁ 10:30 ପର୍ଯ୍ୟନ୍ତ ବିରତି ରହିବ। ଏହି ନିୟମ ଗ୍ରୀଷ୍ମ ଅବକାଶର ଶେଷ କାର୍ଯ୍ୟ ଦିବସ ପର୍ଯ୍ୟନ୍ତ ଲାଗୁ ହେବ। କିନ୍ତୁ ପୁରୀ ସଦର, ଭୁବନେଶ୍ୱର, ବ୍ରହ୍ମପୁର, ଛତ୍ରପୁର ଏବଂ କୋରାପୁଟ ସଦର କୋର୍ଟ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ଏନେଇ ସବୁ ଜିଲ୍ଲା ଜଜ୍ମାନଙ୍କୁ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ଚିଠି ଅବଗତ କରାଯାଇଛି।
ନମ୍ବର 11।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ହୋଲି ପୂର୍ବରୁ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ବଡ଼ ଖୁସି ଖବର ମିଳିପାରେ। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବଢ଼ାଇବାକୁ ନିଷ୍ପତ୍ତି ନେଇପାରନ୍ତି। ତେବେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏପରି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିପାରେ, ଯାହାକି ଏହି ନିଷ୍ପତ୍ତିରେ 50 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଏବଂ 65 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନଭୋଗୀ ଏଥିରେ ଲାଭବାନ ହୋଇପାରିବେ। ଯାହାକି ସରକାରଙ୍କ ପକ୍ଷରୁ ଏହି ଯଦି ଘୋଷଣା କରାଯାଏ, ତାହେଲେ 2022 ଜାନୁଆରୀରୁ ବର୍ଦ୍ଧିତ ଡିଏ ଲାଗୁ ହୋଇପାରେ।
ନମ୍ବର 12।
ପୁଣି ମହଙ୍ଗା ହେଲା ଏହିସବୁ ଜିନିଷ। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ସମଗ୍ର ବିଶ୍ୱରେ ମୁଦ୍ରାସ୍ଫୀତି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ୟୁରୋପୀୟ ରୁଟି ଛୁଟି ବୋଲି କୁହାଯାଉଛି, ଯାହାକି ବିଶ୍ୱ ବଜାରରେ ରହିଥିବା ଗହମର 29% ଏବଂ ମକାର 19% ମାଲିକ ହେଉଛନ୍ତି ୟୁକ୍ରେନ୍ ଏବଂ ରୁଷ। ଏହି କାରଣରୁ ରୁଷ ଏବଂ ୟୁକ୍ରେନ୍କୁ ଗହମ ରପ୍ତାନୀ ମଧ୍ୟ ଯୁଦ୍ଧ ହେତୁ ପ୍ରଭାବିତ ହୋଇଛି। ଫଳରେ ଘରୋଇ ବଜାରରେ ଏବେ ଅଟା ମହଙ୍ଗା ହେବାରେ ଲାଗିଛି। ଏହି କାରଣରୁ ଗତ 15 ଦିନ ମଧ୍ୟରେ ବଜାରରେ ଅଟା ଏବଂ ମଇଦା କିଲୋ ପିଛା 6 ଟଙ୍କା ବଢ଼ିଯାଇଛି ଏବଂ ଗହମ କ୍ୱିଣ୍ଟାଲ ପିଛା 500 ଟଙ୍କା ମହଙ୍ଗା ହୋଇଥିବା ବେଳେ ଆଗାମୀ ଦିନରେ ସମସ୍ତ ଲୋକଙ୍କ ପାଇଁ ରୁଟି ମହଙ୍ଗା ହେବାକୁ ଯାଉଛି। ଏହାଛଡ଼ା ଗହମ ମୂଲ୍ୟ ବଢ଼ିବା ପରେ ଆଗାମୀ ଦିନରେ ବିସ୍କୁଟ ଦର ମଧ୍ୟ ବୃଦ୍ଧି ପାଇବ।
ନମ୍ବର 13।
ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଉତ୍ତରପ୍ରଦେଶରେ ମାଗଣା ରାସନ ବଣ୍ଟନ ଯୋଜନା ଚଳିତ ମାସରେ ବନ୍ଦ ହେବ ନାହିଁ। ଯୋଗୀ ଆଦିତ୍ୟନାଥ ସରକାର ଗରିବଙ୍କୁ ମାଗଣା ରାସନ ଯୋଗାଇବା ଯୋଜନାକୁ ବିସ୍ତାର କରିବାକୁ ଯାଉଛନ୍ତି। ତେବେ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଏହା ଜାରି ରହିବ। ଏହି ମାମଲାରେ ଚୂଡ଼ାନ୍ତ ନିଷ୍ପତ୍ତି ସରକାର ଗ୍ରହଣ କରିବେ। ଏହିପରି ବର୍ଷକୁ ଦୁଇ ଥର ହୋଲି ଏବଂ ଦୀପାବଳିରେ ମାଗଣା ସିଲିଣ୍ଡର ଯୋଗାଇ ଦେବାକୁ ଖାଦ୍ୟ ଏବଂ ଯୋଗାଣ ବିଭାଗ ସରକାରଙ୍କୁ ଏକ ପ୍ରସ୍ତାବ। ତେବେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପ୍ରଚାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମାଗଣା ରାସନ ଯୋଜନାକୁ ନେଇ ଜାରି କରିବାକୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ରାଜ୍ୟ ସରକାର ଏହି ଯୋଜନାକୁ ଲୋକସଭା ନିର୍ବାଚନ ଅର୍ଥାତ୍ 2024 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ରାଜ୍ୟର 15 କୋଟି ଅଧିକ ହିତାଧିକାରୀ ଏଥିରେ ଲାଭବାନ ହୋଇପାରିବେ।
ନମ୍ବର 14।
ପୁଣି ଆସିଲା ମଦ ଦୋକାନକୁ ନେଇ ବହୁତ ବଡ଼ ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିବା ପରେ ଆରମ୍ଭ ହୋଇଛି ପୌର ନିର୍ବାଚନ ମାହୋଲ। ପୌର ନିର୍ବାଚନ ପାଇଁ ଏବେ ରାଜ୍ୟ ରଣନୀତି ସରଗରମ ହୋଇ ରହିଛି, ଯାହାକି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଏବେ ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଏହାରି ମଧ୍ୟରେ ଅବକାରୀ ବିଭାଗ ମଦ ଦୋକାନ ବନ୍ଦ ନେଇ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆସନ୍ତା ମାର୍ଚ୍ଚ 24 ତାରିଖରେ ପୌର ନିର୍ବାଚନ ଆରମ୍ଭ ହେବାକୁ ଥିବାବେଳେ ମାର୍ଚ୍ଚ 26 ତାରିଖ ଏହାର ଫଳାଫଳ ପ୍ରକାଶିତ ହେବ। ତେବେ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ଅବକାରୀ ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛି, ଯାହାକି ପୌର ନିର୍ବାଚନ ପାଇଁ ରାଜ୍ୟର ସମସ୍ତ ମଦ ଦୋକାନ ବନ୍ଦ ରହିବ ବୋଲି ବିଜ୍ଞପ୍ତି ଜାରି କରିଛି ଅବକାରୀ ବିଭାଗ। ତେବେ ନିର୍ବାଚନ ପ୍ରଚାର ଶେଷଠାରୁ ଭୋଟ ଗଣତି ପର୍ଯ୍ୟନ୍ତ ମଦ ଦୋକାନଗୁଡ଼ିକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ମାର୍ଚ୍ଚ 22 ତାରିଖ ସନ୍ଧ୍ୟା 5ଟାରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରତ୍ୟେକ ମଦ ଦୋକାନ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି।
ନମ୍ବର 15।
ସମସ୍ତଙ୍କୁ ମିଳିବ ହୋଲି ପୂର୍ବରୁ 2000 ଟଙ୍କା। କୃଷକମାନଙ୍କ ରୋଜଗାର ବଢ଼ାଇବା ପାଇଁ ଗୋଟେ ପରେ ଗୋଟେ ଯୋଜନା ଆଣୁଛନ୍ତି ମୋଦି ସରକାର। ତେବେ ସେମାନଙ୍କ ବିକାଶ ପାଇଁ ସବୁଠୁ ବଡ଼ ଯୋଜନା ହେଉଛି ପିଏମ୍ କିଷାନ ଯୋଜନା। ଏହି ଯୋଜନାରେ କୃଷକମାନଙ୍କୁ ପ୍ରତି 3 ମାସରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥାଏ। ତେବେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ହୋଇଥାଏ ଏହି ଟଙ୍କା। ତେଣୁ ହୋଲି ପରେ ଗତ 3 ମାସର 2000 ଟଙ୍କା 11ତମ କିସ୍ତି ସମସ୍ତଙ୍କ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ଏବଂ ଏହି ଯୋଜନାରେ ଏବେ ଟଙ୍କା ପାଇପାରିବେ ଦେଶର ସମସ୍ତ କୃଷକ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ମୋଟ 12 କୋଟିରୁ ଅଧିକ କ୍ଷୁଦ୍ର ଏବଂ ମଧ୍ୟମ ଧରଣର କୃଷକ ଏହି ଯୋଜନାର ଲାଭ ଉଠାଇ ପାରିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଯୋଜନାରେ ଲାଭ ଉଠାଇବା ଆହୁରି ସହଜ ହୋଇଯାଇଛି। ଏଥିପାଇଁ ଏକ ମୋବାଇଲ ଆପ୍ ଆଣିଛନ୍ତି ସରକାର, ଯାହା ମାଧ୍ୟମରେ କୃଷକମାନେ ଯୋଜନା ପାଇଁ ନିଜ ନାମ ପଞ୍ଜୀକୃତ କରିପାରିବେ ଏବଂ ଅନ୍ୟ ସମସ୍ୟାର ସମାଧାନ ମଧ୍ୟ କରିପାରିବେ।
ନମ୍ବର 16।
ସମସ୍ତଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ଜନଧନ ଖାତା ଧାରକଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ତେବେ ଆପଣଙ୍କୁ ମାସିକ 3000 ଟଙ୍କା ପାଇବେ, ଯାହାକି ସରକାର ଯେଉଁ ସବୁ ସ୍କିମ୍ରେ ଟଙ୍କା ଦେଉଛନ୍ତି, ସେସବୁ ଯୋଜନାରେ ପ୍ରଥମେ ଅର୍ଥ ଜନଧନ ଖାତାକୁ ପଠାଯାଉଛି। ତେବେ କେନ୍ଦ୍ର ସରକାର ମାନଧନ ଯୋଜନାରେ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯେ କେହି ବି ଏଥିରେ ସାମିଲ ହୋଇପାରିବେ। ଆଉ କୌଣସି ବ୍ୟକ୍ତି 60 ବର୍ଷ ହେଲା ପରେ ଏହି ସ୍କିମ୍ର ଟଙ୍କା ମିଳିବ। ଏଥିରେ ବର୍ଷକୁ 36,000 ଟଙ୍କା ଆପଣଙ୍କୁ ମିଳିପାରିବ ଏବଂ ଏହି ଯୋଜନାରେ ଲାଭ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ମିଳିବ। ଉଠା ଦୋକାନୀ, ମିଡ୍ ମିଲ୍ ୱାର୍କର, ଶ୍ରମିକ, ମୋଚି, ରିକ୍ସା ଚାଳକ, ଭୂମିହୀନ ଶ୍ରମିକ ଏବଂ ଏଥିରେ ଅନେକ କୃଷକ ଏଥିରେ ଲାଭ ଉଠାଇ ପାରିବେ। ଏହାଛଡ଼ା ଯଦି ଆପଣଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍, ତାହେଲେ ଆପଣ ମଧ୍ୟ ଏଥିରେ ଏହି ସ୍କିମ୍ରେ ମଧ୍ୟ ଲାଭ ଉଠାଇ ପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଖାଲି ଆଧାର କାର୍ଡ଼ଟି ଥିବା ଦରକାର।